ସେ ଜାଗାର ମହିମା ଭଗବାନ କହିଛନ୍ତି, ଧର୍ମରାଜ ଯମ ତୁମେ ଦୂରେଇକି ରହିବ, ଯେତେ ଭକ୍ତ ମୋର ଆସିବେ ଏ ବଡ଼ଦାଣ୍ଡରେ ପ୍ରବେଶ କରିବେ, ତୁମେ ତାଙ୍କର ସବୁ କଥାକୁ ଶୁଣି ତୁମେ ଦୂରେଇ ରହିବ। ଯେଉଁଠାରେ ସ୍ୱୟଂ ଧର୍ମରାଜ କରପତ୍ର ଯୋଡ଼ିଛନ୍ତି, ସୁନ୍ଦର ଭାବରେ ଅବଲୋକନ ଆପଣ କରୁଛନ୍ତି। ଶ୍ରୀବତ୍ସ ଖଣ୍ଡଶାଳ ଏକର ଇନ୍ଦ୍ର ଦେବତାଙ୍କର ସୁନ୍ଦର ଶେଖର ଛାଇ ପ୍ରଦାନ କରିଛନ୍ତି। ଧୀରେ ଧୀରେ ମଧ୍ୟ କେତେବେଳେ ବର୍ଷା କରିଦେଉଛନ୍ତି, କୃପାବାରିଧିକୁ ଛିଞ୍ଚି ଦେଉଛନ୍ତି ସମସ୍ତ ଭକ୍ତମାନଙ୍କ ଉପରେ। ସୁନ୍ଦର ଭାବରେ ଆପଣ ଅବଲୋକନ କରୁଛନ୍ତି। ଗୋପୀମାନଙ୍କର ଏ ଭାବକୁ ଦେଖି ଉଦ୍ଧବ କହିଲେ, ହେ ଗୋପୀମାନେ, ଏ ଶୁଣ ଶୁଣ, ଆଉ ପଦୁଟିଏ କ'ଣ କହୁଛେ ଶୁଣନ୍ତୁ ନା। କ'ଣ କହୁନ ନା, ସେ ବ୍ରହ୍ମକୁ କରି ଧ୍ୟାନ କାମନା ହେ ଉଦହନ, ହୃଦୟରେ ଦେଖିବ ନିରଞ୍ଜନ, ଏ ଯେ ମିଥ୍ୟା କଳେବର କ୍ଷଣିକ ହୁଏ ଭଙ୍ଗୁର, ଏଣୁ କହୁଅଛି ତାଙ୍କୁ ଚିହ୍ନ ଗୋ ଗୋପୀମାନେ, ଷଡ଼ଚକ୍ର ଭେଦିଲେ ପାଇବ ଗୋ ଗୋପୀମାନେ। ହେ ଗୋପୀମାନେ, ତୁମେ ଯଦି ଭଗବାନଙ୍କୁ ଏତେ ଆତ୍ମୀୟତା ଭାବିଛ, ଏତେ ପ୍ରାଣର ପ୍ରାଣ ଭାବିଛ, ତାହେଲେ ଷଡ଼ଚକ୍ରକୁ ଭେଦ କଲଣି କି? ଏ ଷଡ଼ଚକ୍ର ଭେଦ କଲେ ତୁମେ କଣ କରିବ? ତାଙ୍କର ସେଇ ଅନିତ୍ୟ ରାସଲୀଳାକୁ ଦର୍ଶନ କରିବ। ଅନିତ୍ୟ ରାସରେ ତୁମେମାନେ ମଧ୍ୟ ସମସ୍ତେ ଲାଗିଥିଲ, ଆଉ କ'ଣ କରିଥିଲ ନା, ରାସ ଶୁଭେ ଯାହା ଲାଭ କଲେ ଗୋପ ନାରୀ, ଲଭି ନଥିଲେ ତ ଦିନେ ଧାତା ତ୍ରିପୁରାରୀ, ଇଚ୍ଛାମୟ ଇଚ୍ଛା ସିନା ଯାହା କରିବ ବନ୍ଧୁ ହେ କେ କରିବ ନା, ଯେ ନାରଦ ଶୁକ ସନକାଦି ମୁନି ଗଣ ଲଭି ନଥିଲେ ତ ଦିନେ ତୁମ୍ଭର ଦର୍ଶନ, ଗୋପୀ କାମ ବସତରେ ଲଭିଛନ୍ତି ତୁମ୍ଭର ପାଦକୁ ସତରେ। ହେ ମହାପ୍ରଭୁ, ଏ ଗୋପୀମାନେ କାମବଶତରେ ତୁମକୁ ସିନା ଜାବୁଡ଼ି ଧରିଥିଲେ, ପ୍ରେମ ଡୋରିରେ ବାନ୍ଧିଥିଲେ, କିନ୍ତୁ ସମସ୍ତଙ୍କର ଗଳାମାଳି ହେଇଯାଇଥିଲ କେବଳ ପ୍ରଭୁ ତୁମେ। ତୁମେ ସମସ୍ତଙ୍କ ପ୍ରାଣର ପ୍ରାଣ ହୋଇ କେବଳ ତୁମେ ହିଁ ତାଙ୍କର ସମସ୍ତ କାମନାକୁ ପୂର୍ଣ୍ଣ କରୁଥିଲ, ଗୋପୀମାନଙ୍କର ମନକୁ ମୋହନ କରୁଥିଲ। ଏ ମୋହନ ବଂଶୀ ଟିକେ ବଜାଇଦେଲେ ସମସ୍ତ ଗୋପୀମାନେ କ'ଣ କରନ୍ତି ନା, ତାଙ୍କର ସମସ୍ତ ସଂସାର ଜଞ୍ଜାଳକୁ ବିମୁକ୍ତ ହୋଇ ପଳେଇ ଆସନ୍ତି କେବଳ ଆପଣଙ୍କର ଏଇ ଅଧର ଚୁମ୍ବିତ ଶ୍ରବଣ, ଅଧର ଚୁମ୍ବିତକୁ ଦର୍ଶନ କରିବା ପାଇଁ, ଏ ମୁଖମଣ୍ଡଳକୁ ଟିକେ ଦର୍ଶନ କରିଦେବେ, ଜୀବନକୁ କୃତାର୍ଥ କରିବା ପାଇଁ ସଦାବେଳେ ବ୍ୟାକୁଳିତ ହୋଇଥାନ୍ତି। ସେଥିପାଇଁ ଆଜି ଭଗବାନ କ'ଣ କରିଛନ୍ତି? ଏ ଦିବ୍ୟ ଲୀଳା ଚାଲିଛି ଏ ବଡ଼ଦାଣ୍ଡରେ। ବଡ଼ଦାଣ୍ଡରେ ନେତ ଡାକୁଛି, ଏକରିକି ତ୍ରୈଲୋକ୍ୟ ମୋହିନୀ ନେତ ଭଗବାନଙ୍କର ଡାକୁଛନ୍ତି, ସମସ୍ତ ଭକ୍ତମାନେ ଆସିବେ। ଜୀବ ପରମ ଶୁଆ କହୁଛନ୍ତି, ଦେଖ ଏ ଶରୀର ଘଟ ଭିତରେ ଯେଉଁଭଳି ଭାବରେ ଜୀବ ପରମର ଲଢ଼େଇ ଚାଲିଛି, ଯେଉଁଭଳି ଭାବରେ ଜୀବ ପରମ ବିଦ୍ୟମାନ ଶରୀର ଭିତରେ, ମୁଁ ସେଇଭଳି ଭାବରେ ରଖିଛି ମୋର ରଥ ଉପରେ କିନି କ'ଣ ନା ଓଲଟା ଶୁଆ ରହିଛନ୍ତି, ଜୀବ ପରମ ଭାବରେ ଜୀବ ପରମ ପରିପ୍ରକାଶ ପାଇଛନ୍ତି। ସେଥିପାଇଁ ଜଗନ୍ନାଥ ଆଜି ସର୍ବବିଦିତ, ସର୍ବଜ୍ଞାତା, ସର୍ବବିଧାତା ଭାବରେ ଆଜି ପ୍ରତିପାଦିତ ହୋଇଛନ୍ତି। ଜଗନ୍ନାଥ ସ୍ୱୟଂ ଆଜି କ'ଣ କରିଛନ୍ତି ନା, ବଡ଼ଦାଣ୍ଡରେ ତାର ଲୀଳାକୁ ଏଭଳି ଭାବରେ ବିଚକ୍ଷଣ ଭାବରେ ଲଗେଇଛନ୍ତି, ସାରା ପୁରପୁରୀ ଦେଶ ବିଦେଶରୁ ସମସ୍ତେ ଆଜି ଭଗବାନଙ୍କୁ ଦର୍ଶନ କରୁଛନ୍ତି। କ'ଣ ନା ଭଗବାନଙ୍କୁ ଦର୍ଶନ କରିଦେଲେ, ତୁମକୁ ଦର୍ଶନ କରିଲେ ଅନ୍ନ ପୂର୍ଣ୍ଣ ହୋଇବ, ଏହି କଥା ଗୋଟିଏ ନାଥ ହେ ଯୁଗେ ଯୁଗେ ରହିବ। ମୋ ପାଖରେ ବର୍ତ୍ତମାନ ଅଛନ୍ତି ସୁଶାନ୍ତ ଅଗ୍ନିହୋତ୍ରୀ ମହାଭାଗ, ସୁନ୍ଦର ଭାବରେ ଆପଣଙ୍କୁ ଏଠାରେ ଧାରାବିବରଣୀ ଦେବେ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। ଯାହା ହଉ, ଏଯାବତ ଆପଣମାନେ ସୁନ୍ଦର ଭାବରେ ଶ୍ରବଣ କରୁଥିଲେ କୃଷ୍ଣଚନ୍ଦ୍ର ପଣ୍ଡିତ କୃଷ୍ଣଚନ୍ଦ୍ର ନାୟକଠାରୁ ସୁନ୍ଦର ଭାବରେ ଜଗନ୍ନାଥଙ୍କ ତଥ୍ୟ ଏବଂ ଗାଥାକୁ। ଯାହା ହଉ, ବର୍ତ୍ତମାନ ଆପଣମାନେ ଅବଲୋକନ କରୁଛନ୍ତି କନକ ନ୍ୟୁଜ୍ର ଭବ୍ୟ ପରଦା ଉପରେ ସେଇ ମାଆଙ୍କର ରଥ ଜିତା ମୋଚିତା ମୋତା ଅପରାଜିତା, ଏଇଭଳି ଭାବରେ ଚାରି ଜଣ ଘୋଡ଼ା ବର୍ତ୍ତମାନ ପ୍ରସ୍ତୁତ ହେଇକରି ଅଛନ୍ତି। ଯାହା ହଉ, କେତେବେଳେ ପ୍ରଭୁଙ୍କର ନିର୍ଦ୍ଦେଶ ଆସିବ, କେତେବେଳେ ମାଆଙ୍କର ନିର୍ଦ୍ଦେଶ ଆସିବ, ନିଶ୍ଚିତ ଭାବରେ ଏ ଅଶ୍ୱମାନେ ରଥକୁ ଟାଣି ଟାଣି ଆଗକୁ ନେବେ। ଆଗକୁ ବର୍ତ୍ତମାନ ଗଲେଣି ପ୍ରଭୁ ବଳଭଦ୍ର ଦେବ, ବଡ଼ବାଡ଼ର ସାମନ୍ତ ଧୀରେ ଧୀରେ ବଡ଼ଦାଣ୍ଡରେ ଆଗକୁ ଆଗକୁ ଗଲେଣି। କିନ୍ତୁ ପ୍ରଭୁ ଏ ଯେଉଁ ବାହୁଡ଼ା ଯାତ୍ରା, ଇଏ ଏକ ବିରହର ଯାତ୍ରା କହିଲେ ଅତ୍ୟୁକ୍ତି ହେବନି। ଏଠି ମା ମାଉସୀ ମା ଅର୍ଦ୍ଧଶୋଷଣୀ ମାଉସୀ ମା ବର୍ତ୍ତମାନ ନିଜ ମନ୍ଦିରକୁ ସଜେଇ ସାରିଲେଣି। କାହିଁକି ନା ପ୍ରଭୁ ଯେତେବେଳେ ଆସିବେ, ମା ମାଉସୀ କଥାରେ ଅଛି, ମା ମରିଗଲେ ମାଉସୀ ଥାଇ। ଇଏ ମାଉସୀର ପୋଡ଼ ହାତ ପୋଡ଼ ପିଠା, ମାଉସୀ ଆଜି ସ୍ନେହରେ ନିଜର ପୁତ୍ରମାନଙ୍କୁ ହାତରେ ତିଆରି କରିଥିବା ପୋଡ଼ ପିଠାକୁ ଖୁଆଇଦେବେ। ଏଇ ଯେଉଁ ଆନନ୍ଦ, ଏଇ ଯେଉଁ ପରମ୍ପରା, ଏଇ ଯେଉଁ ଆମର ହିନ୍ଦୁ ରୀତିରେ ଏଇ ଯେଉଁ ନିୟମ ରହିଛି, ମା ମରିଗଲେ ମାଉସୀ ଥବ, ଏହା ହିଁ ପ୍ରକୃତ ସତ୍ୟ ଆଜି ପ୍ରମାଣିତ ହେବ। ଇଏ ଜଗନ୍ନାଥ ସଂସ୍କୃତି ଆଜି ପ୍ରମାଣିତ କରେଇଦେବ ଯେ ମା ଠାରୁ କେତେ ଗୁଣରେ ମାଉସୀ ଶ୍ରେଷ୍ଠ। ଆଜି ଦେଖନ୍ତୁ କିଭଳି ଭାବରେ ବର୍ତ୍ତମାନ ଶରଧାବାଲିରେ ଭାଇ ଏବଂ ଭଉଣୀଙ୍କର ରଥ ବର୍ତ୍ତମାନ ଦଣ୍ଡାୟମାନ ଆଗରେ ଗଲେଣି ପ୍ରଭୁ ବଡ଼ବାଡ଼ର ସାମନ୍ତ। ଓହୋ, ଏଠି ଇନ୍ଦ୍ରଦେବ ଧୀରେ ଧୀରେ ପୁଷ୍ପବୃଷ୍ଟି କଲା ଭଳି ଲାଗୁଛି। ଧୀରେ ଧୀରେ ଛତା କିଭଳି ଭାବରେ ଦ୍ୱନ୍ଦ୍ୱ ବର୍ତ୍ତମାନ ଆପଣ ଦେଖନ୍ତୁ କିଭଳି ଭାବରେ ଛତା ସମସ୍ତଙ୍କ ମୁଣ୍ଡରେ ଗୋଟିଏ କଥା ଛତା ପାରି ଦେଇଛନ୍ତି। କାରଣ ପ୍ରଭୁ ଆଜି ଜଗତକୁ ପୁଷ୍ପା ପୁଷ୍ଟି କରିବା କଲା ଭଳି ଲାଗୁଛି। କାହିଁକି ନା ଦେଖନ୍ତୁ, ରଥମାନ ଏଠି ଗଡ଼ି ଚାଲୁଛନ୍ତି। ଇଏ ରଥ ଗଡ଼ିଲା ବେଳେ ଯେଉଁ ନିୟମ ଅଛି, ଏ ରଥ ଗଡ଼ିଲା ବେଳେ ଯେଉଁ ମାନେ ଶାସ୍ତ୍ରମାନଙ୍କର ନିୟମ ରହିଛି ତାହା ମଧ୍ୟ ଅନେକ। କାରଣ ଆପଣ ଦେଖିବେ, ଯେତେବେଳେ ଜୈମିନୀ ଋଷି ମୁନି ଋଷିମାନଙ୍କୁ ସତ୍ସଙ୍ଗ ଶୁଣାଉଥାନ୍ତି ଜଗନ୍ନାଥଙ୍କ କଥା, ସ୍କନ୍ଦ ପୁରାଣ ଅନୁସାରେ ସେ ଗୋଟିଏ କଥା କହିଲେ, କହିଲେ ଇଏ ରଥ ଯେତେବେଳେ ଗଡ଼ୁଥିବ ସେତେବେଳେ ଗ୍ରାମ୍ୟ ଜନ୍ତୁ, ଗ୍ରାମ୍ୟ ଜନ୍ତୁ କହିଲେ କୁକୁର, ଇଏ କିଭଳି ଭାବରେ ରଥକୁ ଛୁଇଁବେ ନାହିଁ, ଇଏ କିଭଳି ଭାବରେ ରଥ ପାର୍ଶ୍ୱକୁ ଆସିବେ ନାହିଁ, କିଭଳି ଭାବରେ ଯେଉଁ ପକ୍ଷୀମାନେ ଅଛନ୍ତି ଯାହାକୁ ଆମେ ଅପଶକୁନ ପକ୍ଷୀ କହୁଛେ, ଇଏ ଅପଶକୁନ ପକ୍ଷୀ କିଭଳି ଭାବରେ ଏ ରଥର ପୃଷ୍ଠରେ ବିରାଜମାନ କରିବେନି, ଇଏ ରଥ ଉପରେ ବିରାଜମାନ କରିବେନି, ଏସବୁ ନିୟମକୁ ପାଳନ କରିବାକୁ ପଡ଼ିବ। ଆଉ କ'ଣ କରିବାକୁ ପଡ଼ିବ? ଯେତେବେଳେ ରଥାରୂଢ଼ ପ୍ରଭୁ ରଥ ଶୂନ୍ୟ ହେଇକିରି ମନ୍ଦିରକୁ ବିରାଜମାନ କରିବେ, ସେତେବେଳେ ରଥରେ ଆପଣ ପୂଜା ଅର୍ଚ୍ଚନା କରିବେ। ଦଶ ଦିଗପାଳ ପୂଜା ହେବ, ନେତ୍ରମାନଙ୍କୁ ପୂଜା ହେବ, କଳସୀମାନଙ୍କୁ ପୂଜା ହେବ। ନିତ୍ୟ ଯେଇଭଳି ଭାବରେ ମହାପ୍ରଭୁମାନଙ୍କୁ ପୂଜା କରାଯାଏ, ଇଏ ରଥକୁ ମଧ୍ୟ ସେଇଭଳି ଭାବରେ ପୂଜା କରାଯାଏ। ଏଇ ଯେଉଁ ରଥ ଆପଣମାନେ ଦେଖୁଛନ୍ତି, ଇଏ ତ୍ରୟ ଅଙ୍ଗରେ ସମନ୍ୱିତ ହେଇଥାଏ। ଇଏ ବାହୁଡ଼ା ଯାତ୍ରା, ଗୁଣ୍ଡିଚା ଯାତ୍ରା ଏବଂ ସ୍ନାନ ଯାତ୍ରା, ଇଏ ତିନୋଟି ଯାତ୍ରା ମୁଖ୍ୟ ଅଙ୍ଗରେ ଇଏ ବିଭକ୍ତି ହେଇଥାଏ। ଇଏ ରଥରେ ଆପଣମାନେ ଦେଖୁଛନ୍ତି ବଡ଼ବାଡ଼ର ସାମନ୍ତ। ଧୀରେ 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 ରଥ ବର୍ତ୍ତମାନ ଗଡ଼ି ଚାଲିଛି ବଡ଼ଦାଣ୍ଡରେ। ଇଏ ବଡ଼ଦାଣ୍ଡରେ ଯେତେବେଳେ ରଥ ଗଡ଼ି ଚାଲିବ, ସେତେବେଳେ ଆମକୁ ଅନେକ ଫଳ ମଧ୍ୟ ମିଳିପାରେ। କାହିଁକି ନା ପ୍ରଭୁ ଆଜି ଆପଣ ଦେଖନ୍ତୁ କିଭଳି ଭାବରେ ପ୍ରଭୁଙ୍କ ଆଦେଶ ପାଇ ଇଏ ଧୀରେ ଧୀରେ ରଥ ଅଶ୍ୱମାନେ ଧୀରେ ଧୀରେ ରଥକୁ ବାହି ନେଉଛନ୍ତି। ଏ ବାହିବାର ସ୍ୱଭାବ, ଇଏ ଟାଣିବାର ସ୍ୱଭାବ, ଇଏ ରଥ ପାଖରେ ଯେଉଁ ଅନୁଭବର ଯେଉଁ ସ୍ୱଭାବ ଅଛି, ଏ ଯେଉଁ ଅନୁଭବ ଆମେ କରୁଛେ ଇଏ ରଥକୁ, ଇଏ ରଥ କଥା ତ କହିଲେ ଅନେକ ସମୟ। ଇଏ ରଥ କଥା ଆପଣ ସୂର୍ଯ୍ୟ ଦେବତାଙ୍କ ଠାରୁ ଆରମ୍ଭ କରି ବିଭିନ୍ନ ଧର୍ମାବଲମ୍ବୀମାନେ ଏ ରଥ ବ୍ୟବହାର କରୁଥିଲେ। ତନ୍ମଧ୍ୟରେ ଇଏ ଯେଉଁ ପ୍ରଭୁଙ୍କର ରଥ, ଏ ଯେଉଁ ନନ୍ଦିଘୋଷ, ତାଳ ଧ୍ୱଜ ଏବଂ ଦେବଦଳନ ରଥ, ଇଏ ମଧ୍ୟ ଅନେକ କାଳରୁ ଆରମ୍ଭ କରାଯାଇଛି। ଦେଖନ୍ତୁ ଦେଖନ୍ତୁ କିଭଳି ଭାବରେ କନକ ନ୍ୟୁଜ୍ର ଭବ୍ୟ ପରଦା ଉପରେ ଏ ମାଆଙ୍କର ରଥ ବର୍ତ୍ତମାନ ଚାଲିବା ପାଇଁ ପ୍ରସ୍ତୁତ କାର୍ଯ୍ୟ ଚାଲିଛି। ମା ବର୍ତ୍ତମାନ ଦେଖନ୍ତୁ ଆଦେଶ ଦେବେ ଯେତେବେଳେ ରଥ ଗଡ଼ି ଚାଲିବ। କାରଣ ଇଏ ଜଗତରେ ମା ବିନା ସାହା ନାହିଁ। ଇଏ ମା ବିନା ମା ଜଗତରେ ଯିଏ ମାଟିଠାରୁ ଆକାଶ ପର୍ଯ୍ୟନ୍ତ କହନ୍ତି, ଯିଏ ସର୍ବସାହା। ମା ଯେତେ ସେବା ପୁଅର କରିବ, ଯେତେ ସେବା କରିବ, କେବେ ଦିନେ ମନା କରିନି ମୁଁ ମୋ ପୁଅର ସେବା କରିବି ନାହିଁ। ଏଇ ମା ତତ୍ତ୍ୱ, ଇଏ ମାତୃତତ୍ତ୍ୱ, ଏ ମାତୃତତ୍ତ୍ୱର ଆଜିର ଇଏ ଜଗତରେ ଦୁଇଟି ତତ୍ତ୍ୱ, ଗୋଟିଏ ମାତୃତତ୍ତ୍ୱ, ଗୋଟିଏ ପିତୃତତ୍ତ୍ୱ। ପିତୃତତ୍ତ୍ୱ ଜଗତରେ ଯେଭଳି ଭାବରେ ରଖେ, ମାତୃତତ୍ତ୍ୱ ତାଠାରୁ କୁପୁତ୍ର ଜାୟତେ କୁଚିତପି କୁମାତା ନ ଭବତି। ଏଇ ନ୍ୟାୟରେ ପୁଅ ପଛେ କୁପୁତ୍ର ହେଇପାରେ, ମା କେବେ କୁପୁତ୍ର ହେବନି। ଦେଖନ୍ତୁ କିଭଳି ଭାବରେ ଇଏ ପ୍ରଚଣ୍ଡ ଧୀରେ ଧୀରେ ଇନ୍ଦ୍ରଦେବ ବର୍ତ୍ତମାନ ପୁଷ୍ପବୃଷ୍ଟି କରୁଛନ୍ତି, ଯାହାକୁ ଆମେ ବର୍ଷା କହୁଛେ। ନାଇଁ ନାଇଁ, ସେ ବର୍ଷା ନୁହଁ। ବର୍ଷା ଇନ୍ଦ୍ରଦେବ ଜାଣିକିରି ପ୍ରଭୁଙ୍କ ଅଙ୍ଗରୁ କାଳେ ଟିକେ ଶ୍ରମଝାଳ ବୋହିଯିବ, ଏଇ କାରଣରୁ ଟିକେ ପାଗ ଟିକେ କୋହଲା ପାଗ କରିଛନ୍ତି। ଇଏ ହେଉଛି କାଦୁଆ ଗୁଣ୍ଡିଚା ନାମରେ ମଧ୍ୟ ଅଛି, କାରଣ ଧୂଳିଆ ଗୁଣ୍ଡିଚା, କେତେବେଳେ କାଦୁଆ ଗୁଣ୍ଡିଚା, ଏଭଳି ଭାବରେ। କିନ୍ତୁ ଏ ବର୍ଷ ଯେଉଁ ଗୁଣ୍ଡିଚା ହେଲା, ଇଏ ନା ଧୂଳିଆ ହେଲା ନା କାଦୁଆ ହେଲା। ଆଜି ପ୍ରଭୁ ନିଜେ ଚିନ୍ତା କରୁଛନ୍ତି, କାରଣ ଏ ଯେଉଁ ଅସହ୍ୟ ଗୁଳୁଗୁଳି ଏହାକୁ କିଭଳି ଭାବରେ ସହ୍ୟ କରିବେ, ଏହାକୁ ଚିନ୍ତା କରି ସୂର୍ଯ୍ୟଦେବ ବର୍ତ୍ତମାନ ନୀଳିମା ଆକାଶ ମଣ୍ଡଳରେ ଧୀରେ ଧୀରେ ବର୍ତ୍ତମାନ ଦୃଶ୍ୟମାନ ହେଉନାହାନ୍ତି। କାହିଁକିନା ସେ ଚିନ୍ତା କରୁଛନ୍ତି, ପ୍ରଭୁ ଯଦି ମୁଁ ଆପଣଙ୍କର ସେବାରେ ତ୍ରୁଟି କରିବି, ଆପଣ ନିଶ୍ଚିତ ଭାବରେ ମୋତେ ଦଣ୍ଡ ବିଧାନ କରିବେ। ଏହି କାରଣରୁ ସୂର୍ଯ୍ୟଦେବତା ଧୀରେ ଧୀରେ ଦେଖନ୍ତୁ କିଭଳି ଭାବରେ ନୀଳାମ୍ବୁ ସେ ନୀଳମାଳା ଆକାଶ ଭିତରେ ନିଜକୁ ଲୁଚେଇ ଦେଇଛନ୍ତି।